ଅଭିନୟ ଆଗରେ ଫିକା ପଡ଼ିଯାଏ ରକ୍ତ ସମ୍ପର୍କ। କର୍ତ୍ତବ୍ୟ ଆଗରେ ହାରମାନେ ଜନ୍ମ ଜନ୍ମର ସମ୍ପର୍କ। କେବଳ ଦର୍ଶକଙ୍କୁ ଖୁସି ପାଇଁ କଳାକାର ଭୁଲିଯାଏ ନିଜର ଜନ୍ମକଲା ବାପା ମାଙ୍କୁ। ଅନେକ କଳାକାର ନିଜର ପ୍ରିୟଜନଙ୍କୁ ହରାଇ ବି ମଞ୍ଚରେ ଲୋକଙ୍କୁ ହସାନ୍ତି। ମନର ଦୁଃଖ ଛାତିର କୋହକୁ ଚାପି ରଖି ଦର୍ଶକଙ୍କୁ ଖୁସି ବାଣ୍ଟୁଛନ୍ତି ଯାତ୍ରା କଳାକାର। ଖୁସି ବାଣ୍ଟୁ ବାଣ୍ଟୁ ନିଜେ ହଜାଇ ଦିଏ ନିଜର ସବୁକିଛି। ଏ ହେଉଛନ୍ତି ଯାତ୍ରା ଅଭିନେତ୍ରୀ ତାରିଣୀ। ଯାତ୍ରା ଇନ୍ଦ୍ରଭବନରେ କାମ କରୁଛନ୍ତି। ଆଉ ପେଣ୍ଡାଲରେ ତାରିଣୀ ଆସିଲେ ଦର୍ଶକମାନେ ତାଳି ଉପରେ ତାଳିମାଡ଼ କରିଚାଲନ୍ତି। ନିଜର ଡାଇଲଗ୍ରେ ଦର୍ଶକଙ୍କ ମନ ଜିଣନ୍ତି ତାରିଣୀ। ହେଲେ ତାରିଣୀଙ୍କ ମନରେ କେତେ ଦୁଃଖ ଅଛି, ତାହା କିନ୍ତୁ ସମସ୍ତଙ୍କୁ ଅଜଣା। ଏମିତି ବି ସମୟ ଆସିଛି ତାରିଣୀଙ୍କ ପାଇଁ, ଯେଉଁଠି କର୍ତ୍ତବ୍ୟ ଆଗରେ ସେ ଭୁଲି ଯାଇଛନ୍ତି ସବୁକିଛି। ଯାତ୍ରା କରୁଥିବା ସମୟରେ ସେ ଖବର ପାଇଥିଲେ ତାଙ୍କର ମା ଚାଲିଯାଇଥିଲେ। ଦୁଃଖରେ ଭାଙ୍ଗି ପଡ଼ିଥିଲେ ତାରିଣୀ। ହେଲେ ମନର ଦୁଃଖକୁ ମନରେ ରଖି ରଙ୍ଗ ପାଉଡର ବୋଳି ରାତିରେ କରିଥିଲେ ଯାତ୍ରାରେ ଅଭିନୟ। କେବଳ ତାରିଣୀ ନୁହନ୍ତି, ସମାନ ଝଡ଼ ମଧ୍ୟ ଆସିଥିଲା ଅଭିନେତ୍ରୀ ବେବିନାଙ୍କ ଜୀବନରେ। ସେ ମଧ୍ୟ ନିଜର ବାପାଙ୍କୁ ହରାଇ କାନ୍ଦୁଥିବା ବେଳେ ମଞ୍ଚରେ କିନ୍ତୁ ଦର୍ଶକଙ୍କୁ ମନୋରଞ୍ଜନ ଦେବା ପାଇଁ ହସୁଥିଲେ। ଏ ହେଉଛି ଯାତ୍ରା ଜଗତର କାମ କରୁଥିବା କଳାକାରଙ୍କ ଦୁଃଖ।
ଆମେ ଦୁଇ ଭଉଣୀ ଯାତ୍ରା ପାଟିକି ଆସିଥିଲୁ ପ୍ରଥମେ। ସେତେବେଳେ ମୁଁ ଡ୍ୟାନ୍ସ ନାଚୁଥିଲି। ଯେତେବେଳେ ମୁଁ ଆକ୍ଟିଂ କଲି, ସେତେବେଳେ ବର୍ଷେ ଖଣ୍ଡେ ଯାଇଛି, ଆମ ବାପା ଚାଲିଗଲେ। ବାପା ଚାଲିଯିବା ଖବର ଆମେ ପାଇଛୁ, କିନ୍ତୁ ବାପାଙ୍କୁ ଦେଖା କରିବାକୁ ଯାଉନି। ସେଇଟା ହେଉଛି ମୋ ଜୀବନର ବଡ଼ ଦୁଃଖ।
ଆଖିର ଲୁହକୁ ଓଠରେ ଚାପି ଜଣେ କଳାକାର ଦର୍ଶକଙ୍କ ମନ ଜିଣିବା ପାଇଁ ମୁହଁରେ ରଙ୍ଗ ବୋଳି ମଞ୍ଚ ଉପରେ ଚଢ଼େ। ଦର୍ଶକଙ୍କ ମନ ଜିଣିବା ଥାଏ ତାର ଜୀବନର ପ୍ରଥମ ଲକ୍ଷ୍ୟ। ନାୟିକା ହେଉ କିମ୍ବା ଖଳନାୟିକା, ନିଜ ଚରିତ୍ରକୁ ଯଥାର୍ଥ ଦେବା ପାଇଁ ସେ ଭୁଲିଯାଏ ଜୀବନର ପ୍ରତ୍ୟେକ ଦୁଃଖ। ଯାତ୍ରା ମଞ୍ଚରେ ଥରେ ଚଢ଼ିଗଲା ପରେ ସେ କଳାକାର ଏକ ନୂଆ ଦୁନିଆକୁ ଚାଲିଆସେ। ସେଠି ବାପା ମା ଆଉ ପରିବାର ସମସ୍ତେ ତା ପାଇଁ ପର, ଆଉ କେବଳ ଜଣେ ହିଁ ତାର ନିଜର ହେଉଛନ୍ତି ଦର୍ଶକ। ତାରିଣୀ କି ବେବିନା ନୁହନ୍ତି, ଯାତ୍ରା ମଞ୍ଚରେ ଅଭିନୟ କରିବା ବେଳେ ଅନେକ କଳାକାର ଅଛନ୍ତି, କିଏ ନିଜ ବାପାଙ୍କୁ ହରାଇଛନ୍ତି ତ ଆଉ କିଏ ପୁଣି ନିଜ ଜନ୍ମକଲା ମାଙ୍କୁ ହରାଇଛି। ଏପରି ବି ଅନେକ କଳାକାର ଅଛନ୍ତି ଯିଏ ନିଜ ବାପା ମାଙ୍କର ଅନ୍ତିମ କ୍ରିୟାରେ ମଧ୍ୟ ସାମିଲ ହୋଇପାରିନାହାନ୍ତି। ରଙ୍ଗବୋଳା ଅଭିନୟ ସରିବା ପରେ କେବଳ ଅସ୍ଥି ଛୁଇଁବାର ସୁଯୋଗ ପାଇଛନ୍ତି। ବେଳେବେଳେ ଅଭିନୟର ଦାୟିତ୍ୱ ପରିବାର ଦାୟିତ୍ୱ ଆଗରେ ଭାରି ପଡ଼ିଯାଏ। ହାତ ଧରି ବାଟ ଚଲାଇଥିବା ବାପା ମାଙ୍କ କଥା ଆସିଲେ ଆଖି ଛଳଛଳ ହୋଇଯାଏ। ମନେ ପଡ଼ିଯାଏ ଅତୀତରେ ଘଟିଥିବା ପ୍ରତ୍ୟେକ ଘଟଣା। ତେବେ ପ୍ରତ୍ୟେକ କଳାକାର ରାତିଦିନ ଅନିଦ୍ରା ହୋଇ ପରିଶ୍ରମ କରେ, ହେଲେ ତା ଜୀବନରେ ସେ ସେଥିପାଇଁ କେବେ ବି ଦୁଃଖିତ ନୁହେଁ। କିନ୍ତୁ ପ୍ରତ୍ୟେକ କଳାକାରଙ୍କ ଜୀବନର ସବୁଠାରୁ ବଡ଼ ଦୁଃଖ ହେଉଛି ନିଜ ପରିବାର ପାଇଁ। କେଇ ଟଙ୍କାର ରୋଜଗାର ପାଇଁ ସେ ପରିବାର ବିପଦରେ ମଧ୍ୟ ତାର ସାଥୀ ହୋଇପାରେ ନା।
ଯେହେତୁ ମୋତେ ଜଣା ଯାଇନଥିଲା ମୋ ବାପା ଚାଲିଗଲେଣି, ମୋତେ କହିଲେ ମେଡ଼ିକାଲରେ ପଡ଼ିଛନ୍ତି। ତେଣୁକରି ମୁଁ ମେଡ଼ିକାଲ ଭାବିକି ଫଳମୂଳ ସବୁ ମେଡ଼ିକାଲ ଗଲାବେଳୁ ମୋତେ ସେଠି ବି କଟକରେ କହିଲେନି ଯେ ମେଡ଼ିକାଲରେ ନାହାନ୍ତି, ବାପା ଘରେ ଅଛନ୍ତି। ମୁଁ ଅଭିନୟ କରୁଥିଲି। ମୁଁ ଯେତେବେଳେ ହଠାତ୍ ଯାଇ ଘରେ ପହଞ୍ଚିଗଲି, ମୁଁ ଦେଖିଲି ଆମ ଘର ପାଖରେ ବହୁତ ଲୋକ ରୁଣ୍ଡ ଅଛନ୍ତି, ଯେ କ'ଣ ଗୋଟେ ହେଇଛି ବୋଲି ମୋ ମନରେ ପ୍ରଶ୍ନ ଆସିଲା। ଦେଖି ଜାଣିନଥିଲି ବାପା ଚାଲିଯାଇଛନ୍ତି। ବାପା ଦେଖିଲି, ଶୁଣିଲି ଯେ ବାପା ଚାଲି ଯାଇଛନ୍ତି, ସେଇଠି ମୁଁ ସେନ୍ସଲେସ୍ ହେଇକି ପଡ଼ିଗଲି।
ସବୁବେଳେ ହସୁଥିବା ଯାତ୍ରା କଳାକାରଙ୍କୁ ଦେଖିଲେ ଯେପରି ଲାଗେ ତାଙ୍କ ଜୀବନରେ କୌଣସି ଦୁଃଖ ନାହିଁ, କିନ୍ତୁ ସେ ଯେ ଏଇ କଳା ଟିକିଏ ପାଇଁ କେତେ କଷ୍ଟ କରନ୍ତି, ସେଇ କଥା କେବଳ ସେ କଳାକାର ହିଁ ଜାଣେ। ଆଉ ଦର୍ଶକମାନଙ୍କୁ ଖୁସି କରିବା ପାଇଁ ନିଜର କର୍ତ୍ତବ୍ୟ ଆଗରେ ସବୁକିଛିକୁ ଭୁଲିଯାଏ ଯାତ୍ରା କଳାକାର। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦ ମହାପାତ୍ରଙ୍କ ସହ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ନାନ୍ଦି ଲାଇଭ୍।